ତମେ ଯାଅ ସିଆଡ଼କୁ, ଧୀରେ ଧୀରେ ପଡ଼ିଯିବ।
ଆମେ ବର୍ଷକର ଥରେ ହୋଲି ପର୍ବ ପାଳନ କରିଥାଉ। ଆଜି ଆମର ରବିବାର, ଆମର ବି ଛୁଟି ଦିନ। ମୁଁ ମୋ ସାଙ୍ଗମାନଙ୍କୁ ରଙ୍ଗ ଲଗାଉଛି, ସେମାନେ ବି ମୋତେ ରଙ୍ଗ ଲଗାଉଛନ୍ତି। ଆମେ ବହୁତ ଖୁସିରେ ରଙ୍ଗ ଖେଳୁଛୁ।
ମୋ ନାଁ ହେଲା ବିଜୟ କୁମାର ଦାସ। ଆମ ଗ୍ରାମ ନାଁ ହେଲା ବିଦ୍ୟାଧରପୁର, ରେମୁଣା ଥାନା, ଗନିପୁର ପଞ୍ଚାୟତ। ଆମର ଏଇ ହୋଲି ପର୍ବ ପ୍ରାୟତଃ ଆଜକୁ 35 ବର୍ଷ ହେଲାଣି ଆରମ୍ଭ ହେଲାଣି। ଆମ ବାପାମାନେ କରୁଥିଲେ, ତାଙ୍କ ବାପାମାନେ ବି କରୁଥିଲେ। ଏବେ ଯେଉଁ କୋଭିଡ଼-19 ପାଇଁ ଏ ବର୍ଷ ଟିକେ ହୋଲିଟା ଆମର ଫିକା ପଡ଼ିଗଲା। ନହେଲେ ପ୍ରାୟତଃ ଆମର ପ୍ରତିବର୍ଷ 2-3 ଜାଗା କୀର୍ତ୍ତନ ଆସନ୍ତି, ସେମାନେ କୀର୍ତ୍ତନ କରନ୍ତି। ଏ ବର୍ଷ କେବଳ ଗୋଟିଏ ବର୍ଷ କୀର୍ତ୍ତନ ଆସିଥିଲା, ତାକୁ ନେଇକି ଆମେ ଠାକୁର ଆଣିଥିଲୁ, 4 ଜାଗା 5 ଜାଗା ବିମାନ ଆଣିଲୁ। ଆଉ କାଲି ସନ୍ଧ୍ୟାବେଳେ ବି ଆମର ଭଜନ କୀର୍ତ୍ତନ ହେଇଥିଲା। ଆଜି ବି ଆମର ଖନ୍ଦା ଫନ୍ଦାର ଆୟୋଜନ ହେଇଛି, ପ୍ରାୟ 200 250 ଲୋକ ଖାଇବେ। ଗତ ବର୍ଷ ବେଶୀ ଲୋକ ଖାଇଥିଲେ, ଏ ବର୍ଷ କୋଭିଡ଼-19 ପାଇଁ ଟିକେ କମ୍ କରିଛୁ। ଆଉ ଏବେ ସେମିତି ବିମାନ ନେଇ ଦେଇ ଆସିବୁ। ଆଉ ଯେହେତୁ କୋଭିଡ଼-19 ଅଛି, ସେଥିପାଇଁ ଆମେ ବି ଟିକେ କୋଭିଡ଼-19 ଦେଖିକି ଚଳୁଛୁ ସରକାର ଗାଇଡ଼ଲାଇନ୍ ଅନୁସାରେ। ଆଉ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ ପର୍ବ ପାଳନ କରୁଛନ୍ତି। ଯଦି ଆମେ ସତର୍କ ହେଇପାରିବା, ତାହେଲେ ଆମେ ସବୁକିଛି କରିପାରିବା। ଯଦି ଆମେ ସତର୍କ ନ ହେବା, ତାହେଲେ ଆମେ ପ୍ରୋଗ୍ରାମ୍ କରିବାନି। ତେଣୁକରି ଆମର ପ୍ରୋଗ୍ରାମ୍ ପୂର୍ବରୁ ଆମେ ମିଟିଂ କରିଥିଲୁ ଯେ ଯାହା ବି କରିବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରିବା, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ତାପରେ ଏଠି ବେଶୀ ଗ୍ୟାଦରିଂ କରିବାର ନାହିଁ। ଯେଉଁ ଭଳିଆ ପ୍ରୋଗ୍ରାମ୍ ଥିଲା ଗତ ବର୍ଷ ଥିଲା, ଏ ବର୍ଷ ଆଉ କରିବାର ନାହିଁ। କିଛି ଅଳ୍ପ ସ୍ୱଳ୍ପ କରିକି ଆମେ କରିଛୁ। ଆଉ ଖେଳ ଏ ବର୍ଷ ବିଶେଷ କିଛି ଖେଳ ନାହିଁ, କେବଳ ଅଭିର ଖେଳ ଛୋଟିଆ ପିଲାମାନେ ଖେଳୁଛନ୍ତି, ନହେଲେ ଖେଳ ବି ସମସ୍ତେ ଖେଳ ହେଉନାହିଁ। ଗୋଟେ କଳସ ବୁଡ଼ିବା ପାଇଁ ଯାଏ, ଆମର ପୋଖରୀ ଅଛି, ସେଠି ନନା ଆସନ୍ତି, ପୂଜା କରନ୍ତି, କୀର୍ତ୍ତନ ଦଳ ଯାଆନ୍ତି, ଅଗାଳ ଦଳ ଯାଆନ୍ତି, ଆଉ ଭଜନ ଆସେ ଗାଆନ୍ତି ସନ୍ଧ୍ୟାବେଳେ ଏଠି। ସେଠୁ ସନ୍ଧ୍ୟାବେଳେ ପୁଣି ଆମେ ଯିବା ଯେ ନନାଙ୍କ ଘରୁ ଆମର ସବୁ ବିମାନ ଆସନ୍ତି ଯାହା ଯାହା ଘରୁ, ଆମର ଏଠୁ ଆସେ, ଆମ ଗାଁ ପାଖ ଗାଁରୁ ଆସେ। ଆଣିଲା ପରେ ଏଠି ପୁଣି କୀର୍ତ୍ତନ ହୁଏ, ନନା ଆସନ୍ତି, ପୂଜା କରନ୍ତି। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, କିନ୍ତୁ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇନାହିଁ, ଯେହେତୁ କୋଭିଡ଼-19 ଗାଇଡ଼ଲାଇନ୍ ଅଛି। କେବଳ ଭଜନ କରାହେଇଥିଲା, ସେତିକିରେ ଆମର ସରିଛି। ଆଉ ଆଜି ଯିବା ପୁଣି ସେମିତି ସାଦା ସିଧା ନେଇ ଠାକୁରଙ୍କୁ ଛାଡ଼ି ଦେଇ ଆସିବା। ଆଉ ଆମେ ବହୁତ ବି ତଥାପି ଭଗବାନଙ୍କ ଦ୍ୱାରା କିଛି ଆମର ଅସୁବିଧା ହେଇନାହିଁ, ବହୁତ ଖୁସି, ବହୁତ ମଜା ମଜଲିସ୍ କରିଛେ। ମାନେ ନିଜ ନିଜ ଭିତରେ ଯେତିକି ଆମର ଖୁସି ହେବା କଥା ସେ ଠିକ୍ଠାକ୍ ଅଛି। ରଙ୍ଗର ପର୍ବ ଏଇ ସାଧାରଣ ଏଇ ଅବିର ନେଇ ଖେଳୁଛେ, ଆଉ ସେମିତି ତ କିଛି ନାହିଁ। ଛୋଟିଆ ଛୁଆ ନା ଖେଳୁଛନ୍ତି, ଆଉ ଘର ସେମାନେ କ'ଣ ପିଲାମାନେ ବସିବେ, ସେ ବି ଯାହା ଟିକେ ଖେଳିବେ ନା, ଆମେ ବି ତାଙ୍କ ସହିତ ଟିକେ ଖେଳି ଦେଉଛୁ।